ଆରେ ଏ ବାବା, ଟିକେ ଦିଟା ମୁହଁରେ। ଆରେ ମୋ କଥା କାହିଁ ମାନୁନୁ? ଆରେ ଦିଟା ଖାଇଦେ। ଏ ଶୁଣ, ଏ ନେ, ମୋ କଥା ରଖ, ନେ ନେ ନେ, ଅଳ୍ପ ଖଣ୍ଡେ ଖାଇଦେ। ଆରେ ଓହୋ, ଜମା କଥା ଶୁଣିଲାନି। ହଁ, ଜାଣିଛି ତୋ ଜୀବନର ଉଦ୍ଦେଶ୍ୟ ସେୟା, ସତ ଖୋଜିବା। ହେଲେ ମୁଁ ଡରି ଯାଇଥିଲି ଆଉ ସେଇଥିପାଇଁ ତୋତେ ଅଟକେଇଥିଲି। ଏ ମୋର ଭୁଲ ହେଇଯାଇଛି। ତୁ ଆଉ 2 ଦିନ ମୋ ପାଖରେ ରହିବୁ ନା? ଆରେ ଗଣ୍ଡେ ଖାଇଦେ। ତୁ ଯାହା ବି ହେଲେ 2 ଦିନ ଏଠି ରହିବୁ ନା? ହଁ, ଏଠି କ'ଣ ଉପାସ ରହିବୁ?
ହଁ, ମୁଁ ସେଇଥିପାଇଁ ହିଁ ଆସିଥିଲି, ହେଲେ ତମେ ସେସବୁ କଥାକୁ ଧରିକି ବସିଲ।
ଓହୋ, ସେସବୁ କଥା ଛାଡ଼େ, ସେ ବାବଦରେ ମୁଁ ଜମା କଥା ହେବି ନାହିଁ। ନେ ଖାଇଦେ। ଆରେ ମୁଁ କଥା ଦଉଛି, ସେ ବିଷୟରେ ଜମା ଆଲୋଚନା କରିବି ନାହିଁ। ଏ ବାବା, ନେ ଖାଇଦେ, ନେ ନେ ନେ, ଗଣ୍ଡେ ଖାଇଦେ।
ସତ କହୁଛ? ପ୍ରମିସ୍?
ହଁ ବାବା, ପ୍ରମିସ୍, ସତ କହୁଛି। ବସ୍। ଏ ଦେଖ, ଶାଗ ମୁଗଟା ନା ବହୁତ ବଢ଼ିଆ ହେଇଛି। ନେ ଟିକେ ଖା।
ଆରେ ଆରେ ଦାଦୁ, ଇଏ କ'ଣ? ମୁଁ କ'ଣ ଛୋଟ ଛୁଆ ହେଇକି ଅଛି? ଥାଉ।
ଆରେ ନେ, ମୋ ହାତରୁ ଟିକେ ଖାଇଲେ ମୋତେ ଆନନ୍ଦ ଲାଗେ। ନେ, ଏଇ ନେ ତରକାରୀଟା ଦେ, ଘାଣ୍ଟ ତରକାରୀଟା ବି ମସ୍ତ ହେଇଛି।
ଦାଦୁ, ମୁଁ ତମକୁ ଟିକେ ଖୁଆଇଦେବି।
ଶୁଣ, ମୁଁ ଖାଇଦେବି ରେ। ତୋରି ପାଇଁ କରିଛି, ତୁ ମତେ ଖୁଆଇବୁ? ହଉ ହଉ, ଦେ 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 ଦେ। ତୋ ଖୁସିରେ ମୋ ଖୁସି। ତୁ ଖାଇବୁନି କିରେ? ନେ, ତୁ ଖା, ତୋ ପାଇଁ ଦେବୁନି ନା। ଶାଗ ମୁଗ, ଘାଣ୍ଟ ତରକାରୀ, ଦେଖ ଆଜି ତୋରି ପାଇଁ ସବୁ କରିଥିଲି ରେ।
ନାଇଁ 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 ନାଇଁ, ସେଗୁଡ଼ା ମୋତେ ଶୁଣାଅ ନା, ମୁଁ କିଛି ବି ଶୁଣିବିନି, ମାନେ କିଛି ବି ନୁହଁ। ସେ ବାହାନା ତମେ ତମ ପାଖରେ ରଖ, ସେ ନେକଲେସଟା ମଧ୍ୟ।
ଭାଇ, ଭାଇ, ପ୍ଲିଜ ପ୍ଲିଜ, ମତେ କ୍ଷମା କରିଦିଅ। ଘରେ ସମସ୍ତେ ଥିଲେ, ସମସ୍ତଙ୍କ ସାମ୍ନାରେ ସେଇଟା ମୁଁ ନେଇକି ଆସିପାରିଲିନି। ସରି ଭାଇ।
କହିଲି ନା, ବାହାନା କରନି। ଏ ଭବାନୀ ସବୁ ବୁଝିପାରେ। ଆଚ୍ଛା, ବିହାନକୁ କିଏ ପଠେଇଥିଲା? ତମେ ନା? ଯେମିତି ସେ ମୋତେ ଧମକ ଦେଇପାରୁ। ତମେ କ'ଣ ଭାବୁଛ ମୁଁ କିଛି ବୁଝିପାରୁନି, କିଛି ଜାଣିପାରୁନି?
ଭାଇ, ଭାଇ, ଟିକେ ଶୁଣ।
ଚୁପ୍। ଏକଦମ ଚୁପ୍। ତମେ କ'ଣ ଭାବିଲ ପୁଅକୁ ପଠେଇ ଧମକ ଦେଇଦେଲେ ମୁଁ ଚୁପ୍ ହେଇଯିବି? ହଁ।
ନାଇଁ ନାଇଁ ଭାଇ, ଏମିତି ମୁଁ ସ୍ୱପ୍ନରେ ବି ଭାବି ପାରିବିନି। ଭାଇ, ମୁଁ ସତ କହୁଛି, ମୁଁ ତମ ପାଇଁ କମ୍ ଚେଷ୍ଟା କରୁନି। ମୁଁ ତ ଶିବାନୀର ବାହାଘର କଥା ଘରେ ବି କଥା ହେଇଛି, ଆଉ ଏକଥା ବି କହିଛି ଯେ ମୁଁ ଶିବାନୀକୁ ଗୋଟେ ଧନୀ ଘର ଦେଖି ବାହା ଦେବି।
ପୁଣି ମିଛ। ଆରେ ବିହାନକୁ ଯଦି ତମେ ପଠେଇ ନଥିଲ, ସେ ଆସିଲା କେମିତି? କେମିତି ଆସିଲା ସେ?
ଭାଇ, ମୁଁ କ'ଣ କହିବି, ମୋ ନିଜ ପୁଅ ହିଁ ମୋ ଶତ୍ରୁ ହେଇଯାଇଛି। ଯେତେବେଳେ ବି ମୁଁ ଶିବାନୀକୁ କିଛି କହୁଛି, ବିହାନ ମଝିକି ଆସିକି ମତେ ରୋକୁଛି, ମୋ କଥା କାଟୁଛି। ମୁଁ କ'ଣ କରିବି କୁହ?
ସେଗୁଡ଼ା ଆଉ ମତେ କିଛି କୁହନି, କାରଣ ଆଉ ଏବେ କିଛି ବି କରିହବନି, କିଛି ବି ନୁହଁ। ଶିବାନୀ ସହିତ ମୋର ବାହାଘର ପ୍ରସ୍ତାବକୁ ନେଇ ମୁଁ କାଲି ତମ ଘରକୁ ଯିବି, ଏଇଟା ହେଲା ସିଧା କଥା।